ସୁନ୍ଦରଗଡ଼ରେ ଅନୁଷ୍ଠିତ ହେଲା ମହିଳା କର୍ମକର୍ତ୍ତା ବୈଠକ। ଇ ଜାଗାରେ ବହୁତଟେ ମହିଳା ଆସିକିରି ଯୋଗଦାନ ଦେଇଛନ୍। 20ଟା ମହିଳା କାଁ ହେଲା ଯେ ବିଜେପି ଛାଡ଼ିକିରି ବିଜେଡି ଜଏନ୍ କଲେ? ଆସୁନ୍ ଦେଖମା ଏଇ ଭିଡ଼ିଓନେ କାଣା କହୁଛନ୍ ଯୋଗେଶ ଆଜ୍ଞା ଆଉ କାଣା କହୁଛନ୍ ମହିଳାମାନେ ବିଜେଡି ଦଲକେ ନେଇକିରି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଦେଖନ୍ତୁ, ଆଜି ଆମର ସୁନ୍ଦରଗଡ଼ ସଦର ନିର୍ବାଚନର କର୍ମକର୍ତ୍ତା ବୈଠକ। କିନ୍ତୁ ଆଜି କର୍ମକର୍ତ୍ତା ବୈଠକରେ ଅନେକ ବିଜେପିରୁ ଯିଏକି ବିଭିନ୍ନ ପଦପଦବୀରେ ଥାଇକି ଆଜି ବିଜୁ ଜନତା ଦଳର ଯିଏ ନବୀନ ପଟ୍ଟନାୟକକୁ ଭଲ ପାଉଥିବା, ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଯେହେତୁ ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମ, ଲୋକଙ୍କର ଭଲ ପାଇବା, ଲୋକଙ୍କର ସମସ୍ୟା ଦୂର କରିବା, ରୋଡ଼ ରାସ୍ତା ତିଆରି କରିବା, ଏସବୁ ପାଣିର ସମସ୍ୟା ଦୂର କରିବା, ଏସବୁକୁ ଦେଖିକି ଆଜି ବିଜେପିର ଅନେକ କର୍ମକର୍ତ୍ତା, 20ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ସେଥିପାଇଁ ମୁଁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଗାମୀ ଦିନରେ ବିଜୁ ଜନତା ଦଳର ମହିଳା ସଂଗଠନ କେମିତି ସୁଦୃଢ଼ ହେବ, ମଜବୁତ ହେବ, ସେଥିପ୍ରତି ସମସ୍ତଙ୍କର ସହଯୋଗ ରହିବ।
ଆଜି ଯେଉଁ ମହିଳା କର୍ମକର୍ତ୍ତା ବୈଠକ ହେଉଛି, ଆଗକୁ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେବାକୁ ଅଛି, ତାକୁ ନେଇକି ସଂଗଠନକୁ କେମିତି ମଜବୁତ କରାଯିବ, ତାପରେ ଆଲୋଚନା ହେଉଛି। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରୁ, ହେମଗିର ବ୍ଲକରୁ, ତାପରେ ଆମର ମ୍ୟୁନିସିପାଲିଟିରୁ ପାଖାପାଖି 20 ଜଣ ମହିଳାମାନେ ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ବିଜେପି ଗୋଟେ ଆମର ନ୍ୟାସନାଲ୍ ଦଳ ଆଏ, ସେନା ତାଙ୍କେ କାମ କରବା ଲାଗି ବହୁତ ଜାଗା ଅଛି, କିନ୍ତୁ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ମହିଳାମାନକେ ଏତେ ସୁଯୋଗ ଦଉଛି, ମହିଳାମାନଙ୍କ ଲାଗି ସବୁବେଳେ ଆଗକେ ଆସିକିରା କାମ କରୁଛନ୍, ସେଟା ଦେଖିକିରା ସେମାନେ ଅନୁପ୍ରାଣିତ ହେଇକିରା ଆଜ ଆମର ସାଙ୍ଗେ ଭଉଣୀମାନେ ମିଶିକିରା ଆମର ଲାଗି କାମ କରବା ଲାଗି ଆସିଛନ୍।
ନମସ୍କାର, ମୁଇଁ ସୁକାନ୍ତି ମାଝୀ, ସୁନ୍ଦରଗଡ଼ ନୂଆପଡ଼ାରୁ କହୁଛି। ଆଉ ମୁଇଁ ବିଜେପିରୁ ବିଜେଡ଼ିକେ ଆଜ ଜଏନ୍ କରିକରି ମୋତେ ବହୁତ ଖୁସି ଲାଗୁଛେ, ବହୁତ ମୁଇଁ ନିଜକେ ନିଜେ ଗର୍ବ ଲାଗୁଛେ। ଆଉ ମୁଇଁ ଏତ୍କି ଖୁସି ଯେ ବିଜେପି ସରକାର ଯେତ୍କି ଆମକୁ ସାହାଯ୍ୟ ସହଯୋଗ ନେଇ କରିପାରୁଛନ୍, ସେତ୍କି ବିଜେଡ଼ି ସରକାର ଆମକୁ ସାହାଯ୍ୟ କରୁଛନ୍। ଯାହା ଯେତ୍କି ଅଛି SHG group ମା ମାନକେ ବି ସାହାଯ୍ୟ ଦଉଛନ୍ କି ମା ମାନେ ବି ନିଜର ପରିବାର ବି ସେଇ SHG ଗ୍ରୁପ୍ରେ ଜଏନ୍ କରି କରି ନିଜର ପରିବାର ବି କରିପାରବେ, ଭଲସେ ଚଲେଇ ପାରୁଛନ୍ ଦୁଇ ପଇସା ରୋଜଗାର କରି କରି ସବୁ ମା ମାନେ। ସେଥିପାଇଁ ମୁଁ ବହୁତ ଗର୍ବିତ।
ପଇସାର ଅଭାବ, ଯେତେବେଳେ ବଜେଟ୍ ଆରମ୍ଭ ହେଲା, ବିଧାନସଭା ତିଆରି ହେଲା, 20,000 କୋଟି ଟଙ୍କାର ବଜେଟ୍ ତିଆରି ହେଇଥିଲା। ଆପଣମାନେ ଚିନ୍ତା କରନ୍ତୁ, ସେ ସମୟରେ ଆଜିକା ସମୟରେ ଆଜି 2 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଓଡ଼ିଶାର ବଜେଟ୍ ତିଆରି ହେଉଛି, ଯେଉଁଟାକି ବିଭିନ୍ନ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମକେ ନେଇକିନା ବଜେଟ୍ ତିଆରି ହେଇଛି 2 ଲକ୍ଷ କୋଟି ଟଙ୍କା। ଆପଣ ଚିନ୍ତା କରନ୍ତୁ କେତେ ଗୁଣା ବେଶୀ।
ନମସ୍କାର, ମୋ ନାଁ ପୁଷ୍ପଲତା ସେଠୀ। ବିଜେଡ଼ିରେ ଆସିଛୁ। ଆଉ ନବୀନ ସରକାର ଆମର SHG ମା ମାନଙ୍କର ଲାଗି ବହୁତ କିଛି ସୁବିଧା କଲା ଆଉ ଆମେ ବହୁତ କିଛି ଫ୍ୟାସିଲିଟି ପାଇପାରିଲୁ। ଆଉ ଆଜି ଆମେ ବିଜେଡ଼ିରେ ମିଶିକରି ଆଜି ଆମେ ବହୁତ ଖୁସି ଅଛୁ। ଆମେ ବିଜେପିରୁ ବିଜେଡ଼ିକେ ଆଇଲୁ, ଆମକେ ବହୁତ ଖୁସି ଲାଗୁଛେ। ଯେତ୍କି ବି ମା ମାନେ ଆଜି ଆମର ସାଙ୍ଗେ ମିଶିଛନ୍, ସେମାନକେ ବି ବହୁତ ଖୁସି ଲାଗୁଛେ।
ଆପଣମାନେ ଦେଖିଲେ ମହିଳାମାନେ କାଣା କହିଲେ। ମହିଳାମାନେ କହିଲେ ବିଜେଡି ସରକାର ମହିଳାମାନଙ୍କ ଲାଗି ବହୁତଟେ କାମ ଆଣିକିରି ଦଉଛନ୍, ଯେନ୍ ଦ୍ୱାରା ମହିଳାମାନେ ହେଲା କାମ କରିକିରି ତାଙ୍କର ଘର ପୋଷି ପାରୁଛନ୍ କହିକିରି ମହିଳାମାନେ କହିଲେ। ଆଉ ଯେନ୍ ମହିଳାମାନେ ବିଜେପି ଛାଡ଼ିକିରି ବିଜେଡି ଜଏନ୍ କରିଛନ୍, ସେମାନେ ବି କହିଲେ ଆମେ ଏଖେନ୍ କାର୍ଯ୍ୟରତ ହେଇପାରମୁ ଆଉ ବହୁତଟେ ମହିଳା ଆମର ଲାଗି କହିକିରି କାମ ପାଇପାରବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।